ସାଧା ସୁଜି କାକରା ବନେଇବା ପାଇଁ ଆମେ ଏଥିରେ 3 କପ୍ ପାଣି ନେଉଛେ। ଗରମ ହେବା ପରେ ଗୋଟେ ତେଜପତ୍ର ପକାଇବା। 5ରୁ 6 ଗୁଜୁରାତି ଗୁଣ୍ଡ କରି ଆମେ ଏଥିରେ ପକାଇବା। ଯିଏ ଯେତିକି ମିଠା ଖାଇବେ ସେଇ ଅନୁସାରେ ଆପଣ ଚିନି ପକାଇବେ। ହୁଏତ କିଛି ଲୋକ ସାଧା ଖାଆନ୍ତି, ତ ବିନା ଚିନିରେ ଆପଣ ବନେଇ ପାରିବେ। ସ୍ୱାଦ ଅନୁସାରେ ଆମେ ଏଇଠି ଲୁଣ ନେବା। ପାଣି ତ ଏବେ ଗରମ ହେଇଗଲା, ଏବେ ଆମେ ସୁଜି ପକାଇବା। ଆଉ ମୁଁ ଯେହେତୁ 3 କପ୍ ପାଣି ନେଇଥିଲି, ସେଥିରେ ମୁଁ 2 କପ୍ ସୁଜି ପକାଉଛି। ତ ତା'ର ମାପ ହେଲା ସେଇଆ, 2 କପ୍ ଆପଣ ସୁଜି ପକାଇକି ଭଲରେ ମିକ୍ସ କରି ତାକୁ ଗୋଳେଇବେ, ଯାହାକି ଯେମିତି ବିଣ୍ଡା ନ ରହିଯାଏ। ସୁଜିଟାକୁ ଭଲରେ ଗୋଳେଇବେ, ଯେମିତିକି କାଠୁଲିଆ ଟାଇପ୍ର ଟିକେ ହେଇଗଲା ପରେ ଆପଣ ଯାଇକି ବନ୍ଦ କରିବେ। ଏବେ ଆମେ 1 ଚାମଚ ରିଫାଇନ୍ ଅଏଲ୍ ପକାଇବା ଆଉ ଅଧିକ ଟେଷ୍ଟ ପାଇଁ 1 ଚାମଚ ଦେଶୀ ଘିଅ ପକାଇବା। ଏବେ ଭଲ ଭାବେ ଆଉ ଟିକେ ଗୋଳେଇ ଦେବା, ଯାହାକି କଡ଼େଇରେ ଯେମିତି ନ ଲାଗିବ। ଯେହେତୁ ଆମେ ତେଲ ଆଉ ଘିଅ ପକାଇଛେ, ଗୋଳେଇ ଦେଲେ ଲାଗିବନି। ଏବେ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଟିକେ ଗରମ ଗରମ ଥିବ, ଆମେ ତାକୁ ଭଲ ଭାବେ ଚକଟିକି ନରମ କରିଦେବା। ଏବେ ଆସନ୍ତୁ କାକରା ବନେଇବା। ଗୋଲ ଗୋଲ କରି ଆମେ ଏବେ ବନେଇ ନେବା। ବହୁତ ଲୋକ ହାତରେ ବନାନ୍ତି, ବଟ୍ ଯଦି ଆମେ ବେଲଣା ପିଢ଼ା ସାହାଯ୍ୟ ନେଉଛେ, ତାର କିଛି ଡବା ନେଇକି ଆମେ ଗୋଟେ ଟାଇପ୍ର କରିବା ପାଇଁ ଚାହୁଁଛେ, ତାହେଲେ ଏମିତି ବେଲିକି ତାକୁ ଗୋଟେ ଟାଇପ୍ର କରିପାରିବା। ସାହାଯ୍ୟରେ ତାକୁ ଗୋଲ ଗୋଲ ଆମେ ଏମିତି ବନେଇ ପାରିବା। ଆଉ ତେଲ ବେଶୀ ଗରମ ହେବା ଦରକାର ନାହିଁ, ମିଡ଼ିୟମ୍ ଗରମ ହେଲେ ଆମେ କାକରା ଗୁଡ଼ିକୁ ସେଇ ତେଲରେ ପକାଇକି ଛାଣିବା। ଏବେ ଦେଖିବା ଯେମିତି ଦୁଇ ପଟ ସାଇଡ଼୍ ଠିକ୍ ସମାନ ଭାବରେ ଫ୍ରାଏ ହେବ, କାହିଁକି ନା ଯଦି ଆମେ ଗୋଟେ ପଟ ସାଇଡ଼୍ ଛାଣୁଛେ ଆଉ ଗୋଟେ ସାଇଡ଼୍ ଛାଣୁନେ, ତାହେଲେ କଞ୍ଚା ରହିଯିବ, ଯାହାକି ତା'ର ଟେଷ୍ଟ ବି କମିଯିବ ଆଉ ଟିକେ କାଦୁଆ କାଦୁଆ ଲାଗିବ। ସେଥିପାଇଁ ଆମେ ଦୁଇ ପଟ ସାଇଡ଼୍ ସମାନ ଭାବରେ ତାକୁ କରିବା। ହେଇ ଏବେ ଜଷ୍ଟ ବ୍ରାଉନ୍ ବ୍ରାଉନ୍ ହେଇଗଲାଇ, ଏବେ ମୁଁ ତାକୁ ବାହାର କରିଦେଉଛି। ଏଇ ଟାଇପ୍ର ଆମେ ସବୁ କାକରାକୁ ଏମିତି କମ୍ କମ୍ ପକାଇକି ଛାଣି ନେବା। ଏବେ ଆମର ରେଡ଼ି ହେଇଗଲା ସୁଜି ସାଧା କାକରା, ଯାହାକି ଏଥିରେ ବିନା ପୁରବାଲା। ଆପଣମାନେ ଖାଆନ୍ତୁ ଆଉ ଖୁଆନ୍ତୁ।